ସ୍ୱାଭିମାନୀ କେନ୍ଦ୍ରାପଡ଼ା ବାସିନ୍ଦା ବୈଜୟନ୍ତଙ୍କୁ କେବେ ବି କ୍ଷମା ଦେବେ ନାହିଁ। କେନ୍ଦ୍ରାପଡ଼ାର ସ୍ୱାଭିମାନ ପ୍ରତି ଆଞ୍ଚ ଆଣୁଥିବା ଲୋକଙ୍କୁ ସେମାନେ କଦାପି ବରଦାସ୍ତ କରିବେ ନାହିଁ। ନା ନ ନେଇ ଆଜି କେନ୍ଦ୍ରାପଡ଼ାରେ ପ୍ରଚାର ବେଳେ ବୈଜୟନ୍ତଙ୍କୁ ଏଭଳି ଆଟାକ୍ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାରର ଶେଷ ଦିନରେ ବିଶାଳ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ମାଗିଥିଲେ ଜନସମର୍ଥନ। ବିଜେପି ଏବଂ ମୋଦିଙ୍କୁ ବି ଟାର୍ଗେଟ କରିଥିଲେ। କେନ୍ଦ୍ରାପଡ଼ାରୁ ପୁଣି ବୈଜୟନ୍ତଙ୍କୁ ସିଧା ତୀର ମାରିଛନ୍ତି ବିଜେଡି ସୁପ୍ରିମୋ। ନା ନ ନେଇ ଲୋକଙ୍କ ଆଗରେ ନବୀନ କହିଛନ୍ତି, ଜଣେ ପୂର୍ବତନ ସାଂସଦ କିଭଳି ତାଙ୍କ ସହିତ ଓ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ନିଜ ଉଦ୍ବୋଧନରେ ନବୀନ କହିଥିଲେ, ଜଣେ ଯୁବ ଓ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ସେ ଦେଇଥିଲେ କେନ୍ଦ୍ରାପଡ଼ାର ଦାୟିତ୍ୱ। ତାଙ୍କୁ ବିଶ୍ୱାସକୁ ନେଇ ଦୁଇ ଦୁଇ ଥର ପଠାଇଥିଲେ ଲୋକସଭା, କିନ୍ତୁ ସେ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କଲେ। ନିଜ ସ୍ୱାର୍ଥ ପାଇଁ ବଳି ପକାଇଲେ କେନ୍ଦ୍ରାପଡ଼ାର ସ୍ୱାର୍ଥକୁ। ତାଙ୍କୁ କେବେ କ୍ଷମା ଦେବେ ନାହିଁ କେନ୍ଦ୍ରାପଡ଼ାବାସୀ। ନବୀନ କହିଛନ୍ତି, କେନ୍ଦ୍ରାପଡ଼ାର ଲୋକ ସ୍ୱାଭିମାନୀ। ସ୍ୱାଭିମାନରେ ଆଞ୍ଚ ଆଣୁଥିବା ଲୋକଙ୍କୁ କେନ୍ଦ୍ରାପଡ଼ାବାସୀ କଦାପି ବରଦାସ୍ତ କରିବେ ନାହିଁ ବୋଲି ନବୀନ କହିଛନ୍ତି। କେନ୍ଦ୍ରାପଡ଼ା ବିଜୁବାବୁଙ୍କ କର୍ମଭୂମି। ବିଜୁବାବୁ କେନ୍ଦ୍ରାପଡ଼ାବାସୀଙ୍କୁ ନିଜ ପରିବାର ଭଳି ଦେଖୁଥିଲେ। କେନ୍ଦ୍ରାପଡ଼ାର ବିକାଶ ଏବେ ତାଙ୍କ ଦାୟିତ୍ୱ ବୋଲି ନବୀନ କହିଛନ୍ତି।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ପ୍ରଚାରର ଶେଷ ଦିନରେ ବିଜୁବାବୁଙ୍କ କର୍ମଭୂମି ତଥା ତୁଳସୀ କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ଦଳର ପ୍ରାର୍ଥୀଙ୍କ ପାଇଁ ହାଇଟେକ୍ ପ୍ରଚାରକୁ ଓହ୍ଲାଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବସ୍ରେ ବୁଲି ବୁଲି ଭୋଟ ମାଗିଥିଲେ।
ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ।
ବିଶାଳ ରୋଡ୍ ଶୋରେ ନବୀନ ଯାଉଥିବା ବେଳେ ଛକ ଛକରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ଖରା ତାତିକୁ ନେତା ଓ ଜନତାଙ୍କ ଖାତିର ନଥିଲା। ଉତ୍ସୁକତାର ସହ ଅପେକ୍ଷା କରି ରହୁଥିଲେ ହଜାର ହଜାର ଲୋକ। ପଟ୍ଟାମୁଣ୍ଡାଇ ସହିତ ଆଳି ଓ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ୍ ଶୋରେ ଭୋଟରଙ୍କ ସମର୍ଥନ ମାଗିଥିଲେ ନବୀନ। ବେଳେବେଳେ ବସ୍ ଭିତରୁ ବାହାରି ଲୋକଙ୍କୁ ସମ୍ବୋଧିତ ବି କରୁଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ନବୀନ ପ୍ରତିଶ୍ରୁତି ଦେଉଥିଲେ, କେନ୍ଦ୍ରାପଡ଼ାର ବିକାଶ ଦାୟିତ୍ୱ ଏବେ ସିଧାସଳଖ ଦେଖିବେ। ପ୍ରଚାରର ଶେଷ ଦିନରେ ବିଜେପି ଏବଂ ମୋଦିଙ୍କୁ ବି ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। ନବୀନ କହିଥିଲେ, ଓଡ଼ିଶା ନୁହେଁ, କେବଳ ଓଡ଼ିଶାବାସୀଙ୍କ ଭୋଟ ବିଜେପି ପାଇଁ ମୂଲ୍ୟବାନ। ମୋଦିଙ୍କୁ ଆକ୍ଷେପ କରି କହିଥିଲେ, ନିର୍ବାଚନୀ ପ୍ରଚାର ପାଇଁ 10 ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ 5 ବର୍ଷରେ ଥରୁଟିଏ ଓଡ଼ିଶା ଆସିବାକୁ ସମୟ ଦେଲେନି। Bureau report, Kalinga TV.